ଯେଉଁ ମହାଭାରତକୁ ଆପଣମାନେ ପାଠ କରୁଛନ୍ତି, ମହାଭାରତ ବୋଲି ଆଜ୍ଞା ନାମକରଣ ଦିଆଯାଇଛି। ବ୍ୟାସ ଆଜ୍ଞା, କୃଷ୍ଣ ଦ୍ୱୈପାୟନ ବ୍ୟାସ ଯେଉଁ ମହାଭାରତର ସ୍ରଷ୍ଟା, ମହାଭାରତକୁ ରଚନା କରିଥିଲେ, ୟାର ନାମଟା ଆଜ୍ଞା ମହାଭାରତ କାହିଁକି ହୋଇଛି? ମହାରାମାୟଣ ବୋଲି କୁହାଯାଏ ନା, ମହାସୂର୍ଯ୍ୟ ପୁରାଣ ବୋଲି କୁହାଯାଏ ନା। ଯେଉଁ ଅଷ୍ଟାଦଶ ପୁରାଣ ଆଜ୍ଞା ରଚନା କରିଥିଲେ ବ୍ୟାସ, ଯିଏକି ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଯେତିକି ପୁରାଣ ରଚନା କରିଛନ୍ତି, କାହା ଆଗରେ ଆଜ୍ଞା ମହାନାମ ସଂଯୋଗ ହୋଇନାହିଁ। କିନ୍ତୁ ଯେଉଁ ଭାରତ ଗ୍ରନ୍ଥ ଦୁର୍ଲଭଙ୍ଗ ଭାରତ, ସାବିତ୍ରୀ ପ୍ରମାଣ କରିଛନ୍ତି, ଦୁର୍ଲଭଙ୍ଗ ବିପ୍ର ଜନ୍ମ ଚ ଗଙ୍ଗା ସ୍ନାନ ଚ ଦୁର୍ଲଭ, ଦୁର୍ଲଭଂ ମାନବ ଜନ୍ମ ଦୁର୍ଲଭଂ ଭାରତ କଥା। ଭାରତ କଥାଟା ଦୁର୍ଲଭ ବୋଲି ଆଜ୍ଞା କୁହାଯାଇଛି। ଭାରତ ଶ୍ରୁତି ମାତ୍ରେଣ ବୋଲି କୁହାଯାଇଛି। ମହାଭାରତକୁ ଶ୍ରବଣ କଲେ ଅନେକ ପାପ ବିମୋଚନ ହୁଏ। ତେବେ ଇଏ ଗ୍ରନ୍ଥର ନାମ ଆଜ୍ଞା ମହାଭାରତ କାହିଁକି ହେଲା? ଏତେ ପୁରାଣ ବ୍ୟାସ ରଚନା କଲେ, ଅଷ୍ଟାଦଶ ପୁରାଣ, କେଉଁ ପୁରାଣ ଆଗରେ ଆଜ୍ଞା ମହାଶବ୍ଦଟା ଲାଗି ନାହିଁ। କିନ୍ତୁ ମହାଭାରତ ଭଳି ଗ୍ରନ୍ଥ, ଏ ପବିତ୍ର ଗ୍ରନ୍ଥ ଆଗରେ ଆଜ୍ଞା ମହାନାମଟା ସଂଯୋଗ ହୋଇଛି, ମହାଭାରତ। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଲୁକ୍କାୟିତ ତଥ୍ୟ, କାହିଁକି ଆଜ୍ଞା ଏ ପୁରାଣର ନାମ ମହାପୁରାଣ ବା ମହାଭାରତ ବୋଲି ଆଖ୍ୟା ଦିଆଯାଇଛି, ନାମକରଣ କରାଯାଇଛି। ପୁରାଣ ରହସ୍ୟ ମାଧ୍ୟମରେ ଏ ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଯେତେବେଳେ ଅଷ୍ଟାଦଶ ପୁରାଣ ରଚନା ଶେଷ କଲେ, ଆପଣମାନଙ୍କୁ ପୂର୍ବରୁ ମୁଁ ଆଭାସ ଦେଇଥିଲି, ବିଦ୍ୟା ଅଭ୍ୟାସ କରିନଥିଲେ ବ୍ୟାସ। ତେଣୁ ଆଜ୍ଞା ଅଙ୍ଗିରାଙ୍କୁ ଗୁରୁ କରି ସାଧନାର ମାର୍ଗରେ ସେ ଯାଇଥିଲେ। ସାଧନାରେ ସିଦ୍ଧି ଲାଭ କଲା ପରେ ବିଦ୍ୟା ଅଭ୍ୟାସ କରିନାହାନ୍ତି, ସ୍ପିରିଟ୍ କଲ୍ ତାଙ୍କ ନିକଟକୁ ଆସିଲା। ତେଣୁ ଇଏ ରଚନା ଗ୍ରନ୍ଥ ରଚନା କରିବେ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ। ତେବେ ନିଜେ ତ ବିଦ୍ୟା ଅଭ୍ୟାସ କରିନାହାନ୍ତି, ଲେଖିବେ କେମିତି? ତେଣୁ ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, କିଛି ଆଜ୍ଞା ଗଣେଶଙ୍କ ଦ୍ୱାରା ରଚନା କରିଛନ୍ତି ବ୍ୟାସ, ଡାକିଛନ୍ତି ବ୍ୟାସ, ଲେଖିଛନ୍ତି ଗଣେଶ। ଆଉ କିଛି ପୁରାଣକୁ ରଚନା କରିଛନ୍ତି ଶିଷ୍ୟ ଜୈମୁନି ଦ୍ୱାରା ମଧ୍ୟ ଏ କଥା ପ୍ରମାଣ ଅଛି, ଜୈମୁନି ରଚନା କରିଛନ୍ତି କିଛି ପୁରାଣ। ତେବେ ଅଷ୍ଟାଦଶ ପୁରାଣ ଯେତେବେଳେ ରଚନା ସରିଲା, ଶେଷରେ ମହାଭାରତ ରଚନା ହେଲା, ସେତେବେଳେ ଆଜ୍ଞା ୟା ନାମଟା ଆଜ୍ଞା ମହାଭାରତ ବୋଲି ନଥିଲା, ଭାରତ କାବ୍ୟ ଥିଲା ବା ଜୟ କାବ୍ୟ ଥିଲା ବୋଲି କୁହାଯାଏ। କିନ୍ତୁ ମହାଭାରତ ମହାଟା ସଂଯୋଗ କେତେବେଳେ ହେଲା ନା, ଯେଉଁ ଅଷ୍ଟାଦଶ ପୁରାଣ ରଚନା କରିଥିଲେ ବ୍ୟାସ, ସମସ୍ତ ଋଷି ଏକଠାଇ ମିଳିତ ହୋଇ ଅଙ୍ଗିରା ଆଉ ଯେଉଁ ଅଗସ୍ତି ଇତ୍ୟାଦି ବଡ଼ ବଡ଼ ଋଷିମାନେ ଏକଠେଇ ମିଳିତ ହୋଇ ଏ ପୁରାଣ ବିଷୟରେ ଚର୍ଚ୍ଚା କଲେ। ଏ ଗ୍ରନ୍ଥ ମହାଭାରତର ନାମ ସେତେବେଳେ ମହାଭାରତ ହୋଇନଥିଲା। ତେଣୁ ତୁଳଦଣ୍ଡିଟେ ଅଣାଗଲା ଆଜ୍ଞା, ତୁଳଦଣ୍ଡି ଯେଉଁଥିରେ ଓଜନ ମପାଯାଏ। ସେ ଦଣ୍ଡିଟା ଆଣିଲା ପରେ ଏ ଯେଉଁ ଅଷ୍ଟାଦଶ ପୁରାଣ ସବୁ ରଚନା ହେଇଥିଲା ଗୋଟିଏ ପାର୍ଶ୍ୱରେ ତୁଳଦଣ୍ଡିରେ ରହିଲେ, ସମସ୍ତ ପୁରାଣ ଗୋଟିଏ ପାର୍ଶ୍ୱରେ, ବେଦ ବେଦାନ୍ତ ଉପନିଷଦ ଯେତେ ଆଜ୍ଞା ଗ୍ରନ୍ଥ ରଚନା ହୋଇଥିଲା ସବୁ ଗୋଟିଏ ପାଖରେ ରହିଲା, ଗୋଟିଏ ଦଣ୍ଡରେ ପଟରେ ରହିଲା। ଅନ୍ୟ ପଟରେ ରହିଲା ଆଜ୍ଞା ମହାଭାରତ ଗ୍ରନ୍ଥ। ସେତେବେଳେ ମହାଭାରତ ନାମକରଣ ହୋଇନଥିଲା। ସେ ଗ୍ରନ୍ଥକୁ ଗୋଟିଏ ପାର୍ଶ୍ୱରେ ଯେତେବେଳେ ରଖାଯାଇ ତୁଳଦଣ୍ଡିରେ ଆଜ୍ଞା ଓଜନ କରାଗଲା, ସେ ଓଜନ କଲା ପରେ ଇଏ ସମସ୍ତ ପୁରାଣ ଉପର ଭାଗକୁ ଗଲା, ହାଲୁକା ହେଲା ଏବଂ ମହାଭାରତଟା ଗୁରୁଭାର ହୋଇ ତଳକୁ ରହିଲା ଆଜ୍ଞା ମହାଭାରତ। ଇଏ 18 ପୁରାଣ ସମାନ ହେଲା ନାହିଁ ଏ ମହାଭାରତ ଗ୍ରନ୍ଥ ସହିତ। ସେଇଦିନ ପାଖରୁ ଅଙ୍ଗିରା ସିଦ୍ଧାନ୍ତ ନେଲେ ଆଜ୍ଞା, ମହାଋଷି ଅଙ୍ଗିରା ସିଦ୍ଧାନ୍ତ ଦେଲେ, ଇଏ ସାଧାରଣ ଭାରତ ଇଏ ନୁହଁ, ଇଏ ଆଜିଠାରୁ ଆର ନାମ ହେଲା ଆଜ୍ଞା ମହାଭାରତ। ମହାସଂଯୋଗ କଲେ ଋଷି ଅଙ୍ଗିରା ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ସେଇ ଦିନଠାରୁ ଇଏ ଗ୍ରନ୍ଥ ହେଲା ଆଜ୍ଞା ଭାରତରୁ ମହାଭାରତରେ ଗଣା ହେଲା। ତେବେ ଆପଣମାନେ ଶ୍ରବଣ କରୁଛନ୍ତି ଏ ମହାଭାରତ କଥା, ପବିତ୍ର ମହାଭାରତ। ଏ ମହାଭାରତର ନାମକରଣ କାହିଁକି ହୋଇଛି, ପୁରାଣର ପୁରୁଣା ପୃଷ୍ଠାକୁ ଓଲଟେଇଲେ ଏ କଥା ଆପଣ ଜାଣିବେ। ଯେତେବେଳେ ଅଷ୍ଟାଦଶ ପୁରାଣ ଏ ଗୋଟିଏ ଗ୍ରନ୍ଥ ମହାଭାରତ ସହିତ ସମାନ ହୋଇପାରିଲେ ନା। ସେଇଦିନଠାରୁ ମହାସଂଯୋଗ କଲେ ଋଷିମାନେ, ନିର୍ଦ୍ଦେଶ ଦେଲେ ବା ବିଶେଷ କରି ଅଙ୍ଗିରା ମୁଖ୍ୟ ଥିଲେ। ଅଙ୍ଗିରାଙ୍କ ଅନୁମୋଦନ କ୍ରମେ ସେଇଦିନଠାରୁ ଗ୍ରନ୍ଥରେ ପ୍ରଥମରେ ଲାଗିଲା ଆଜ୍ଞା ମହାଭାରତ। ତେଣୁ ଆପଣ ଯେତେ ପୁରାଣ ପଢ଼ନ୍ତୁ, ଯେତେ ବେଦ ବେଦାନ୍ତ ଉପନିଷଦ ପଢ଼ନ୍ତୁ, ମହାଭାରତରେ ଯେଉଁ କଥା ଅଛି, ସେଇଥିପାଇଁ କୁହାଯାଇଛି ଦୁର୍ଲଭଂ ବିପ୍ର ଜନ୍ମ ଚ ଗଙ୍ଗା ସ୍ନାନ ଚ ଦୁର୍ଲଭ ଦୁର୍ଲଭଂ ମାନବ ଜନ୍ମ। ଆଉ ଗୋଟିଏ ଦୁର୍ଲଭ ହେଉଛି ଭାରତ କଥା। ଏ ପବିତ୍ର ମହାଭାରତକୁ ଶ୍ରବଣ କରିବା, ପଠନ କରିବା, ଗାୟନ କରିବା, ଏଥିରେ ମଧ୍ୟ ଦୁର୍ଲଭ ଫଳ ପ୍ରାପ୍ତି ହୁଏ। ପବିତ୍ର ପୂର୍ଣ୍ଣତୟା ଗଙ୍ଗାରେ ସ୍ନାନ କଲେ ଯେଉଁ ଫଳ ମିଳେ, ସେଇଥିପାଇଁ କୁହାଯାଇଛି ଭାରତ ଶ୍ରୁତି ମାତ୍ରେଣ। ପ୍ରଥମରେ ଅଛନ୍ତି ଆଜ୍ଞା ଭାରତ ଶ୍ରୁତି ମାତ୍ରେଣ। ଏ ମହାଭାରତକୁ ଶୁଣିଲା ମାତ୍ରକେ ଯେତିକି ଆଜ୍ଞା ଫଳ ମିଳେ, ଗଙ୍ଗା ସ୍ନାନ ଚ ମାନବା, ଗଙ୍ଗା ସ୍ନାନ କଲେ ମଣିଷକୁ ସେତିକି ଫଳ ମଧ୍ୟ ପ୍ରାପ୍ତ ହୋଇପାରିବ ନା। ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ବିମୁଚ୍ୟତେ। ତଥାପି ପ୍ରଥମରେ ଆଦ୍ୟରେ ଅଛନ୍ତି ମହାଭାରତ। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେ ଚ ମାନବା ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ବିମୁଚ୍ୟତେ। ତେଣୁ ଆପଣ ମହାଭାରତକୁ ପାଠ କରନ୍ତୁ, ଶ୍ରବଣ କରନ୍ତୁ, ଗଙ୍ଗା ସ୍ନାନରେ ପବିତ୍ର ପୂର୍ଣ୍ଣତୟା ଗଙ୍ଗାରେ ଆଜ୍ଞା ସ୍ନାନ କରନ୍ତୁ, ବିଷ୍ଣୁଙ୍କୁ ଆଜ୍ଞା ସ୍ମରଣ କରନ୍ତୁ। ଏତିକି କର୍ମ କରିବା ଦ୍ୱାରା ସର୍ବ ପାପ ବିମୁଚ୍ୟତେ। ଆପଣ ଯେତେ ପାପ ଯେତେ କର୍ମ କରନ୍ତୁ ନା କାହିଁକି, ଏଇ କର୍ମ ସମ୍ପାଦନ କରିବା ଦ୍ୱାରା, ଏଇ ତିନୋଟି କର୍ମ ସମ୍ପାଦନ କଲେ ସର୍ବ ପାପ ବିମୁଚ୍ୟତେ, ସମସ୍ତ ପାପ ବିମୋଚନ ହୁଏ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।